ବିବାଦରେ ବଡ଼ବିଲ-କିରିବୁରୁ ରାସ୍ତା ନିର୍ମାଣ। ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। ପୂର୍ତ୍ତ ବିଭାଗ ଅଧୀନରେ ଥିବା ବଡ଼ବିଲ ଠାରୁ କିରିବୁରୁ ପର୍ଯ୍ୟନ୍ତ ରାସ୍ତା ଜିଲ୍ଲା ଖଣିଜ ପ୍ରତିଷ୍ଠିତ ଅର୍ଥରେ 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ ଚାଲିଛି। 2019ମସିହା ସେପ୍ଟେମ୍ବର 6ରୁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ନିମନ୍ତେ ଅନୁମତି ମିଳିଥିବା ବେଳେ 2021ମସିହା ସେପ୍ଟେମ୍ବର 6 ତାରିଖରେ ଶେଷ ହେବା ପର୍ଯ୍ୟନ୍ତ ନିର୍ମାଣ ଧାର୍ଯ୍ୟ କରାଯାଇଛି। ତେବେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ଦିନଠାରୁ ଗୋଟିଏ ପରେ ଗୋଟିଏ ବିବାଦ ମୁଣ୍ଡ ଟେକୁଛି। ଯାନବାହନ ଚଳାଚଳକୁ ଦୃଷ୍ଟିରେ ରଖି ଏହାକୁ ଚାରି ଲାଇନ କରାଯିବା ନିମନ୍ତେ ଅଞ୍ଚଳବାସୀ ଆଶା ରଖୁଥିବା ବେଳେ ଏହାକୁ ଦୁଇ ଲାଇନ କରାଯାଉଥିବାରୁ ପୂର୍ତ୍ତ ବିଭାଗ କାର୍ଯ୍ୟପନ୍ଥାକୁ ନାପସନ୍ଦ କରାଯାଇଛି। ନିମ୍ନମାନର ରାସ୍ତା ନିର୍ମାଣ ହେଉଥିବା ଅଭିଯୋଗ କରି ସ୍ଥାନୀୟ ଅଧିବାସୀ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପୂର୍ତ୍ତ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସେଥିପ୍ରତି ଦୃଷ୍ଟି ଦିଆଯାଉନଥିବା ଅଭିଯୋଗ ହୋଇଛି। ଏଥିସହିତ ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବାରୁ ନାନା ସମସ୍ୟା ସୃଷ୍ଟି ହୋଇଥିବା ଅଭିଯୋଗ ହେଉଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର।